ଜୟ ଶ୍ରୀ ରେଣୁକା ରାମଚଣ୍ଡୀ। ଲେଥା ତ ଲେଥା ଏ, ବାକି କୁଇଲତା ଲେଥାର ସ୍ୱରୂପଟା କାଣା ଏ ଆପଣମାନେ ଜାନନ୍। ପଶ୍ଚିମ ଓଡ଼ିଶାର ବିହା, ବନ୍ଦନା, ମଲା, ମିର୍କିଟିଆ, ଗଙ୍ଗାଭୋଜି ଏ ସବୁଥି ଲେଥା ତୁନ୍ ଗୋଟେ କମ୍ପଲସରି ଆଇଟମ୍ ଏ। ଆର୍ ଲେଥା ତୁନ୍ ଯଦି ଭଲ୍ ହେଇଛେ, ଲୋକ୍ ବଲସନ୍ ଛଅ ତୁନ୍ ନଅ ଭଜା, ଏକା ଲେଥା ତୁନ୍ ଡାକ୍ ବଜା। ବାକି ଏ ଜାଗାମାନଙ୍କୁ ବାହ୍ମଣ ରାନ୍ଧନିଆ ମାନେ ସବୁ ଘାଣ୍ଟି ଦେଇକିରି, ସିଝେଇ ଦେଇକିରି ଯେନ୍ ପଞ୍ଚ ଫୁଟନ୍ ମାରିକି ପରଝି ଦଉଛନ୍, ଏଟା ଲେଥା ନାଇଁ ସେ। ଇଛେନ୍ ଲେଥାତି କେନ୍ କେନ୍ ଉପାଦାନ ଲାଗ୍ବା ଜାନୁନ୍। ଲେଥାକେ ଲୁଥଲୁଥିଆ କି ବହଲିଆ କରବାର୍ ଲାଗି ଚଉଲରୁ ବାରି ଦେବାର୍ ଖୁତର ପେଷ୍ଟ, ତାର୍ ଅଠା, ଯେନ୍ଟା ପିଠଉ ବଲସନ୍, ଅମଲାବାର୍ ଲାଗି ଆମୁଲ ନାଇଁ ତ ତେତେଲ୍, ସେଥି ସ୍ୱାଦ ଲାଗି ଆବଶ୍ୟକତା ଅନୁସାରେ ନୁନ୍ ଆର୍ ତେଲ୍, ରଙ୍ଗ ଲାଗି ହଲ୍ଦି ଆରୁ ପରଝିବାର୍ ଲାଗି ଆବଶ୍ୟକତା ହିସାବେ ସୁର୍ଷୋ ଆରୁ ମିର୍ଚା। ଇଥି ଘରର୍ ଯେତ୍କି ଅଗିଲା ଉଚିଲା ତୁନ୍ ଶାଗ୍ ବୁଢ଼ା ଘରେ ରହିଯାଇଥିବାଟା, ଯେନ୍ଟା କାମରେ ନାଇଁ ଆସୁଥିବା, ଯେନ୍ତା ପାଚଲା ମାଖନ୍, ବୁଢ଼ା ମୂଲା, ବୁଢ଼ା ଭେଣ୍ଡି, ବୁଢ଼ା ବାଇଗନ୍, ଏସବୁ ଜିନିଷ୍ ଯେନ୍ଟା ୱେଷ୍ଟ ମେଟେରିଆଲ୍ ଏ, ଯେନ୍ଟାକି କାମରେ ନାଇଁ ଆସୁଥିବା, ଆମେ ତାକେ କାମରେ ଲଗେଇ ପାର୍ମା। ଇଛେନ୍ କେନ୍ତାକି ରାନ୍ଧବେ ତାର୍ ମୁଇଁ ଟେକ୍ନିକ୍ଟା ବତଉଛେଁ। ଏଥିର୍ ଲାଗି ମାଟିର୍ ପାତଲି ସବୁନୁ ଉତ୍ତମ ଏ। ଏବେ ତ ନାଇଁ ମିଲବାର୍, ତ ଗଞ୍ଜ ଡେକ୍ଚି ହେଲେ ବି ଚଲବା। ଭାତର୍ ଗାଲ୍ଲା ଥିର୍ଥି ଆବଶ୍ୟକତା ହିସାବେ ନୁନ୍, ହଲ୍ଦି ଆର୍ ବାଟଲା ପିଠଉ ଦେଇକିରି ଡବ୍ ଡବ୍ ଫୁଟବା। ସେଥି ଏତକର୍ କାଟି କୁଟା କରି ସବୁ ରଖିଥିବେ ଶାଗ୍ ସବଜି, ଯେନ୍ ଯେନ୍ଟା ପକାବାର୍ ଅଛେ ହେତି ପକେଇକିରି ଫୁଟାବେ। ସିଝିଗଲା ପରେ ଆପଣ ସେଥି ସୁର୍ଷୋ ଆର୍ ମିର୍ଚା ପରଝିବେ। ପରଝି ସାରିଲା ଉତାରୁ ଗରମ ଗରମ ଖାଇବେ, ବାସି ନାଇଁ। ଇତିହାସ ଦୃଷ୍ଟିନୁ ଇ ଲେଥା ସୃଷ୍ଟି କେନ୍ତାକିରି ହେଲା, କେନ୍ ସମୟରେ ହେଲା, ଏଇଟା ଗବେଷଣାର ବିଷୟ। କିନ୍ତୁ ମୋର୍ ଅନୁମାନରେ କୁଲତା କୃଷି ସଂସ୍କୃତି ଇ ଲେଥା ସୃଷ୍ଟିର କାରଣ ଏ। ଚାଷଟା 24 ଆୱାର୍ସ ଏନଗେଜମେଣ୍ଟ ଏ, ଯେନ୍ମାନେ କରୁଛନ୍ ଜାନିଥିବେ। ସେ ଦୃଷ୍ଟିନୁ କୁଇଲତାମାନେ ହମେଶା ଖେତେ ବ୍ୟସ୍ତ ରହିବାର୍ ଲାଗି ତାକର୍ କନ୍ୟାମାନଙ୍କର ପାଖେ ବଜାର ଯିବାର୍ ଲାଗି କେନ୍ସି ସାଧନ ନାଇଁ ଥାଏ। ତ ସେମାନେ ଘରେ ଯେନ୍ଟା ପଡ଼ି ରହିଥିବା, ଯେନ୍ଟା ୱେଷ୍ଟ ଖାଦ୍ୟ ପଦାର୍ଥ, ଶାଗ ସବଜି, ଏଟାକେ ନେଇକରି ସେମାନେ ଲେଥା ବନାସନ୍। ଇଟା ହିଁ ଲେଥା ବନାବାର୍ ମୂଳ ସ୍ରୋତ ହେଇଥିବା। ଏବେ ଲେଥାକେ ସବ୍ ଫ୍ୟାସନ୍ କରୁଛନ୍, ଡିଜାଇନ୍ କରୁଛନ୍। ଏଥି ଦହି ମହି, ପାତଲଘଣ୍ଟା ଆର୍ 50ଟା ଜିନିଷ୍ ଲଗେଇକିରି ପଞ୍ଚଫୁଟନ୍ ପରଝୁଛନ୍। ତ ଏଥି ଜାନୁନ୍, ଏଥି ପାତଲଘଣ୍ଟାର ଆବଶ୍ୟକତା ନାଇଁ ଥାଏ। ପାତଲଘଣ୍ଟା ତ 16 ସେଞ୍ଚୁରୀରେ ପର୍ତ୍ତୁଗୀଜ ମାନେ ଭାରତକେ ଆନଲେ। ଇଛେନ୍ ଯଦି ହାତକେ ଲେଥା ଲୁଥଲୁଥିଆ, ମାନେ ହାତକେ ଟିକେ ବହଲିଆ ଲାଗ୍ବା, ତ ଆପଣ ଜାନବେ ଇଟା ହିଁ ଲେଥା ଏ। ମୋଟାମୋଟି ଟୁଣକେ ସ୍ୱାଦ ଲାଗୁଥିବାର ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ ଏ ଲେଥା ଏ। ଏଥିରେ ଇନଭେଷ୍ଟମେଣ୍ଟ ଜିରୋ ଆର୍ ଆଉଟପୁଟ୍ 100% ଏ। କୁଲତା ଜାତି ଲୋକମାନେ ଲେଥା ତୁନ୍ ବେଶୀ ଖାଏସନ୍ ବୋଲିକିରି ଇ ଜାତିର ପହଚାନ ଲେଥା ତୁନ୍ ଏ। ଅସଲଥି ଲେଥା ବର୍ଜ୍ୟ ଖାଦ୍ୟ ପଦାର୍ଥର ଗୋଟେ ସୁନ୍ଦର ପରିଚାଳନା ଏ। ଇଛେନେ ଭିଡ଼ିଓ ମା ବହେନମାନଙ୍କୁ ଦେଖୁନ୍, ଯେନ୍ତା ସେମାନେ ଲେଥା ରାନ୍ଧି ଜାନବେ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।